ରେ ଏକ ଭିଡ଼ିଓ ବନେଇ ଆପଣ ଦେଖିପାରିବେ। ଧନ୍ୟବାଦ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କିପରି ଆଡୋବ୍ ଫଟୋସପ୍ରେ ଭଲ ଫଟୋ ଏଡ଼ିଟିଂ କରିପାରିବା, ତ ସେଇ ବିଷୟରେ ଆପଣଙ୍କୁ ଜଣାଇଦେବା। ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବା ନା ଫଟୋ ଗୁଡ଼ିକୁ ସିଲେକ୍ଟ କରିବା। ତ ଆପଣଙ୍କୁ ଯେଉଁ ଫଟୋ ଆବଶ୍ୟକ, ସେଇ ଫଟୋକୁ ପ୍ରଥମେ ଓପେନ୍ କରିଦେବ। ତ ମୁଁ ପ୍ରଥମେ ଓପେନ୍ କରୁଛି। ତ ମୁଁ ଆଜି ମୋର ପ୍ରଥମ ଦିନ ୟୁଟ୍ୟୁବ୍ ଚ୍ୟାନେଲ୍, ତ ମୁଁ ପ୍ରଥମେ ଜଗନ୍ନାଥଙ୍କୁ ସ୍ମରଣ କରି ତ ଜଗନ୍ନାଥ ଫଟୋରୁ ହିଁ ଆରମ୍ଭ କରୁଛି। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ ଆପଣମାନେ, ତ ଏଠାରେ ଗୋଟିଏ ଶିଶୁଟିଏ ହନୁମାନ ବେଶରେ ପଡ଼ିଛନ୍ତି। ତ ମୁଁ ସେହି ଆମକୁ ଫଟୋଟିର ଯେତିକି ଜାଗା ଏରିଆ ଆବଶ୍ୟକ, ସେତିକି ଆମେ ସିଲେକ୍ଟ କରି କର୍ଭ କରିଦେବା। ତ କର୍ଭ କରିଦେଲା ପରେ ଛୋଟ ହେଇଯିବ ଫଟୋଟି। ମ୍ୟାଜିକ୍ ଲାସୋ ଟୁଲ୍କୁ ଯାଇ ଆମେ ସିଲେକ୍ଟ କରିବା ଏବଂ ସେଇ ମ୍ୟାଜିକ୍ ଲାସୋ ଟୁଲ୍ ମାଧ୍ୟମରେ ଆମେ ସିଲେକ୍ଟ କରିକି ଯେତିକି ଆମକୁ ଆବଶ୍ୟକ, ସେତିକି ଆମେ ସିଲେକ୍ଟ କରିବା। କ'ଣ କରିବା ନା ଆମେ ଯେତିକି ସିଲେକ୍ଟ କରିଛେ, ସେତିକି ଆମକୁ ଦରକାର। ତ ସେଥିପାଇଁ ବାକି ସବୁ ଆମେ ଡିଲିଟ୍ କରିଦେବା। ତ invert select, right click, invert select ଦେବା ଏବଂ ଦେଖ, ଲିଭିଗଲା। ତ ବାକି ଯାହା ଆମକୁ ଯାହା ଆବଶ୍ୟକ ନୁହେଁ, ସେହି ସବୁ ଜିନିଷକୁ ଆମେ ଡିଲିଟ୍ କରିଦେବା। ତ ଡିଲିଟ୍ କରିସାରିଲା ପରେ କ'ଣ ହେଲା ନା ଆମେ ଦେଖିଲେ ଟିକେ ଦେଖ, ମିଶିଲା ନାହିଁ ମୁଣ୍ଡ କପାଳ। ତ ସେଥିପାଇଁ ଆମେ କ'ଣ କରିବା ନା କଣ୍ଟ୍ରୋଲ ବଟନକୁ ପ୍ରେସ୍ କରି ରଖିବା ଏବଂ ମାଉସ୍ର ଏରୋ ସାହାଯ୍ୟରେ ଆମେ ସ୍କ୍ରଲ୍ କରିବା, ଫଳରେ ଟିକେ ଓସାର ହେବ, ଘୁଞ୍ଚିବ ନାହିଁ। ତ ସେମିତି କଲେ କ'ଣ ହେବ ନା ଯେମିତି ଆମେ ଗୋଟିଏ ବେଲୁନକୁ ଝିକିଲେ ହୁଏ, ସେମିତି ହେଇଯାଏ। ତ ସେମିତି କରିବା ଦ୍ୱାରା କ'ଣ ନା ତ ଧରା ପଡ଼ିନଥାଏ, ଫଟୋ ବହୁତ ସୁନ୍ଦର ହୋଇଥାଏ। ତ ଦେଖନ୍ତୁ, ବାକି ଜିନିଷ ଟିକେ ରହିଯାଇଥିଲା, ମୁଁ ଲିଭେଇ ଦେଉଛି। ଏବଂ ତାପରେ କ'ଣ କରିବା ନା ଦେଖନ୍ତୁ, ଆପଣ ଦେଖିପାରୁଥିବେ ହନୁମାନଙ୍କ ମୁହଁଟି ଗୋରା, ତ କଲର୍ ମ୍ୟାଚିଂ ହେଉନି। ତ କଲର୍ ଟିକେ ମ୍ୟାଚିଂ କରିବା ପାଇଁ ଆମକୁ କ'ଣ କରିବା ନା ଇମେଜକୁ ଯାଇକିରି ଇମେଜ୍ ଉପରେ ଥିବା ଇମେଜ୍ ଟୁଲ୍କୁ ଯାଇକିରି ତ ଆଡ଼ଜଷ୍ଟମେଣ୍ଟ, କଲର୍ ବାଲାନ୍ସ ଯାଇକିରି ଆମେ ଟିକେ କଲର୍ ବାଲାନ୍ସ କରିଦେବା। ପ୍ରଥମେ ରେଡ଼୍ ବାଲାନ୍ସ ଟିକେ ବଢ଼ାଇଦେବା ଏବଂ ତା ତଳେ ଅଛି ଗ୍ରୀନ୍, ଗ୍ରୀନ୍କୁ ଟିକେ କମାଇଦେବା, ଫଳରେ ଟିକେ କମି ଆସିବ। ଏବଂ ପରେ ବ୍ଲୁକୁ ଟିକେ ମଧ୍ୟ କମାଇଦେବା, ଫଳରେ ଏପରି ଆପଣଙ୍କୁ ଲାଗିଲା, ଭଲ ଲାଗିଲା ଯଦି ସବସ୍କ୍ରାଇବ୍ କର ଏବଂ ଲାଇକ୍ ବଟନ୍କୁ ଜରୁର ନିଶ୍ଚୟ ଚିପ ଏବଂ ଘଣ୍ଟି ବଟନ୍କୁ ଦବାଇ ଦିଅ, ଯାହାଫଳରେ ଆପଣ ମୋର ନୂଆ ଭିଡ଼ିଓ ବିଷୟରେ ଆପଣଙ୍କୁ ସୂଚନା ମିଳିପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।